ଆଜି ଆପଣମାନଙ୍କ ପାଖରେ ପରିବେଷଣ କରିବାକୁ ଯାଉଛି ରଘୁବଂଶ କାବ୍ୟ।
କେମିତି?
ଲେଖିଛନ୍ତି ଆମର ଓଡ଼ିଆ ସଂସ୍କୃତ କବି କାଳିଦାସ।
କେମିତି ଲେଖିଲେ କାଳିଦାସ?
ଲେଖିଲେ, ଅଯୋଧ୍ୟା ସ୍ଥିତ ମୁରବୀ କୂଳେ ଜାତ ଚରିତ। ବିଦ୍ୟା ବିଖ୍ୟାତ ତେବେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ଅଯୋଧ୍ୟା କଟକରେ
ଆଚ୍ଛା ଆଚ୍ଛା।
ଏ ବାପା, ଏଭଳି ରାଜା ଥିଲେ ସବୁ ଗୁଣ ବ୍ୟାକରଣେ ଆଜ୍ଞା, ଜାତିରେ କର୍ମ ମାନିରେ ଆଜ୍ଞା, ସେ ରଘୁରାଜା ଏଭଳି ରାଜା ଥିଲେ, ତାଙ୍କ ପାଖରେ ସବୁ ଗୁଣ ପରିପୂର୍ଣ୍ଣ ଥିଲା। ଧନରେ ସେହିପରି, ଜ୍ଞାନରେ ସେହିପରି, ପ୍ରତ୍ୟେକ ଗୁଣ ସେ ରାଜାଙ୍କ ପାଖରେ ପରିପୂର୍ଣ୍ଣ ଥିଲା। ଏ ବାପା, ସବୁ ଗୁଣ ପରିପୂର୍ଣ୍ଣ ଥିଲା। ହେଲେ ଗୋଟିଏ କଥା ସେ ରାଜାଙ୍କର ଅଭାବ ଥିଲା। 360। ହାତୀ ଗୋଟିଏ। କିଛି ସନ୍ତାନ ସନ୍ତତି ନ ହେବାରୁ ରଘୁରାଜା ଏହିପରି କୋଟି କୋଟି କରି 360 ରାଣୀ ବିବାହ କଲେ। କାହାରି ମୋର କିଛି ସନ୍ତାନ
କାହାର ହେଲା ନାହିଁ।
ତେବେ କାହିଁକି ରଘୁରାଜାଙ୍କ ମନ ଦୁଃଖିତ।
ହବ।
କଣ ପାଇଁ ହବ?
କଣ ପାଇଁ ହବ?
ପୁତ୍ରଟିଏ ନଥିଲେ କ୍ଷତି କଣ?
କଣ ବୁଝ ନା?
ଆରେ ନବୀନ ଅନ୍ନ ଏ ବାଣୀ। ଚାରିଆଡ଼କୁ ଆଜ୍ଞା ଖେଳେଇବାରେ ଲାଗିଲା। ରଘୁରାଜାଙ୍କ କର୍ଣ୍ଣରେ ବାଜିଲା। ବିଚାର କଲେ ରଘୁରାଜା, ମୁଁ ଆଉ ଏ ଅଯୋଧ୍ୟା କଟକରେ ରହିବି ନାହିଁ। ତେଣୁକରି ରଘୁରାଜା କଲେ କଣ?
କଣ କଲେ?
ଲୀଳାବତୀ ପାଖରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
କହିଲା, ପାଟରାଣୀ ଆଗେ କହିଲେ ଯେ ନୃପ ହୋଇ ବିଶ୍ୱାସୀ।
ହୋଇ ବିଶ୍ୱାସୀ
ଲୀଳାବତୀ, ତୁମେ ଆଜିଠାରୁ ବନବାସୀ ହୋଇ ଚାଲିଯାଇଛ। ମୁଁ ଆଉ ସହିପାରିବିନି। ଲୀଳାବତୀ ଯେତେବେଳେ ଶୁଣିଲେ ରଘୁରାଜା ଲୀଳାବତୀ ଆଜ୍ଞା ପଡ଼ିଲା ବିପତ୍ତି ଆସି, କି ଉପାୟ ମୋର ପ୍ରାଣ ଧନ।
ଆଏ ପ୍ରାଣ।
ଆଉ କିପରି
ଓଡ଼ିଆ ଟିକେ ଯାଉନ।
ଏ ପ୍ରାଣ। ଯେତେବେଳେ ପଡ଼ିଯାଇଛି, ଲୀଳାବତୀ କହୁଛନ୍ତି, ସ୍ୱାମୀ, ଏ ଅଯୋଧ୍ୟା କଟକରେ ଆସି ବିପଦ ପଡ଼ିଲା, ଏଥିରେ ଆମର କଣ ଦୋଷ ଅଛି? କଣ କରିବୁ?
କଣ କରିବେ?
କେଣେ ଛାଡ଼ି ଚାଲି ଯିବ କୁହ ପ୍ରାଣ।